ଉତ୍ତରାଖଣ୍ଡ ଚାମୋଲିରେ ବଡ଼ ଧରଣର ହିମସ୍ଖଳନ, ଋଷିଗଙ୍ଗା ଜଳ ବିଦ୍ୟୁତ୍ ପ୍ରକଳ୍ପ ଧ୍ୱସ୍ତ ବିଧ୍ୱସ୍ତ। 150ରୁ ଅଧିକ ଶ୍ରମିକ ନିଖୋଜ। ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା, ଏନ୍ଡିଆର୍ଏଫ୍ ଓ ଆଇଟିବିପି ମୁତୟନ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ସୌନ୍ଦର୍ଯ୍ୟକରଣ ଯୋଜନାକୁ ଶକ୍ତ ଧକ୍କା। ନୂଆ ନିର୍ମାଣ ଉପରେ ନିୟନ୍ତ୍ରଣ ଅଧିନିୟମ ପ୍ରତ୍ୟାହାର ଲାଗି ଏନ୍ଏମ୍କୁ ଚିଠି। ସେପଟେ ନିୟମକୁ ନେଇ ବଢ଼ିଲା ରାଜନୀତି। ବଦଳିବ ଭୁବନେଶ୍ୱର ରାସ୍ତାର ରୂପରେଖ। ନନ୍ଦନକାନନରୁ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ସମାନ୍ତରାଳ ରାସ୍ତାର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ବିଏମ୍ସି କମିଶନରଙ୍କ ସହ ଆଲୋଚନା। କେମିତି ଚାଲିଛି ରବିବାରରେ ପାଠପଢ଼ା? ବାଣୀବିହାର ୟୁନିଭର୍ସିଟି ହାଇସ୍କୁଲରେ ଅଚାନକ ସ୍ଥିତି ପରଖିଲେ ଗଣଶିକ୍ଷା ମନ୍ତ୍ରୀ। ନବମ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ନେଇ ସ୍ୱତନ୍ତ୍ର ଏସ୍ଓପି ଜାରି। ଶ୍ମଶାନ ପାଲଟିଲା ଔଷଧୀୟ ଉଦ୍ୟାନ। ନାନା କିସମର ବୃକ୍ଷର ସମ୍ଭାରରେ ଝଲସୁଛି ମଶାଣି। ଖୋର୍ଦ୍ଧା ଡିଙ୍ଗରର ବିଶ୍ୱନାଥ ମାର୍ଥାଙ୍କ ନିଆରା ଉଦ୍ୟମ, ସବୁଜିମା ଲାଗି ଉତ୍ସର୍ଗୀକୃତ ଜୀବନ। ଏବଂ ସମ୍ବଲପୁର ସଂସ୍କୃତି ପୁରୁଷ ଗୁରୁ ସତ୍ୟନାରାୟଣଙ୍କ ସ୍ମୃତିରେ ନିର୍ମିତ ପାର୍କ କାମ ଅଧୁରା। ପ୍ରଶାସନିକ ସ୍ଥାଣୁତାରେ ଲଟକିଛି 72 ଲକ୍ଷ ଟଙ୍କାର ପ୍ରକଳ୍ପ। ସରକାରୀ ଯନ୍ତ୍ରୀ କହିଲେ, ସମସ୍ୟାର ହେବ ସମାଧାନ।